ଓଡ଼ିଶା, ସତ୍ୟତାର ପରିଚୟ।
ନମସ୍କାର। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କୋଭିଡ ପରିସ୍ଥିତିର ସମୀକ୍ଷା ନେଇଥିଲେ। ଏହି ସମୀକ୍ଷାରେ ଆମର ବିଭାଗର ସବୁ ବରିଷ୍ଠ ଅଫିସରମାନେ ଥିଲେ ଏବଂ ଓଡ଼ିଶାର ଭିନ୍ନ ସଂସ୍ଥାର ବିଶେଷଜ୍ଞମାନେ ମଧ୍ୟ ଥିଲେ। ଡାଇରେକ୍ଟର RMRC, Institute of Life ସାଇନ୍ସେସର ପ୍ରଫେସର୍ସ ଏବଂ ଏମ୍ସ ଭୁବନେଶ୍ୱରର ପ୍ରଫେସର୍ସ, ଆମ ପୂର୍ବତନ DMET ଏବଂ ଆମର SCB, VIMSAR ଭିନ୍ନ ସଂସ୍ଥାର ବିଶେଷଜ୍ଞମାନେ, ଏପିଡେମୋଲୋଜିଷ୍ଟ, କମ୍ୟୁନିଟି ହେଲ୍ଥ ସ୍ପେଶାଲିଷ୍ଟ, ସେମାନେ ମଧ୍ୟ ଆସିଥିଲେ। ଯେଉଁ ଆଲୋଚନା ଆମେ କରିଲୁ, ଆମେ ଦେଖିଲୁ କି ବର୍ତ୍ତମାନ କୋଭିଡର ପରିସ୍ଥିତି ଭାରତରେ ଏବଂ ଓଡ଼ିଶାରେ କ'ଣ ରହିଛି। ଆମେ ଯଦି ଦେଖିବା, ଗତ 3 ମାସ ସମସ୍ତେ ଆମେ ଲକ୍ଷ୍ୟ କରିଛୁ ଯେ କୋଭିଡର କେସ୍, ଆମର କୋଭିଡ କେସ୍ ସଂଖ୍ୟା କମି କମି ଆସିଛି। ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା, ଭାରତରେ 100ରୁ 200 ଭିତରେ କେସ୍ ରହୁଛି ପ୍ରତିଦିନ ଏବଂ ଓଡ଼ିଶାରେ 5ରୁ 7 ଭିତରେ ରହୁଛି ପ୍ରତିଦିନ ଆମର କୋଭିଡ କେସ୍। ଏଇଟା ଆମର ପ୍ରତିଦିନ ଯେଉଁଟା ଷ୍ଟେବଲ୍ ରହିଛି ଗତ 3 ମାସରୁ ଆଜି ପର୍ଯ୍ୟନ୍ତ, ସେହି ସ୍ଥିତିରେ ପରିସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ଆମର କେସ୍ ରେଟ୍ଟା କମ୍ ଅଛି ଏବଂ ଯେତିକି ଆମର ଟେଷ୍ଟିଂ ହେଉଛି ଓଡ଼ିଶାରେ, ପ୍ରତି ଆମେ ଯେଉଁ test positivity testing rate per million ଦେଖିବା, ପ୍ରତି 10 ଲକ୍ଷ ଜନସଂଖ୍ୟାରେ କେତେ ଟେଷ୍ଟ ହେଉଛି, ଓଡ଼ିଶାରେ ଆମର 131ଟା ଟେଷ୍ଟ ଆଉ ଜାତୀୟ ସ୍ତରରେ ମାତ୍ର 93ଟା ଟେଷ୍ଟ। ତେଣୁ ଆମର ଟେଷ୍ଟିଂ ରେଟ୍ ଓଡ଼ିଶାରେ ଜାତୀୟ ସ୍ତରରୁ ଅଧିକ। ଏଇଟା ମୁଁ ଦେଖୁଛି, ଗତ 4 ସପ୍ତାହର ଯଦି ଆମେ ଦେଖିବା, ସେଇଟା ଆମର ଅଧିକ ରହିଛି। ସଦାବେଳେ ମଧ୍ୟ ଗତ 2 ବର୍ଷରେ ମଧ୍ୟ ଆମର ଓଡ଼ିଶାର ଟେଷ୍ଟିଂ ରେଟ୍ ଜାତୀୟ ସ୍ତରରୁ ସଦାବେଳେ ଅଧିକ ରୁହେ। ଆଉ ଯେଉଁଟା ଆମେ କୋଭିଡ ଟେଷ୍ଟିଂ କରୁଛେ, ଆମର 50% ଟେଷ୍ଟ, ଅଧାରୁ ଅଧିକ ଆମର RT-PCR ହୁଏ ଏବଂ ସବୁ ଜିଲ୍ଲାରେ RT-PCR testing laboratory ଅଛି। ତେଣୁ ଏତିକି ଆମର ବର୍ତ୍ତମାନ 6000ରୁ 7000 ସଂଖ୍ୟାରେ ପ୍ରତିଦିନ ଟେଷ୍ଟିଂ ହେଉଛି, କିନ୍ତୁ 6000ରୁ 7000 ଲୋକଙ୍କର ଟେଷ୍ଟିଂ କଲା ପରେ ମଧ୍ୟ ମାତ୍ର 5ରୁ 7 କୋଭିଡ ପଜିଟିଭ କେସ୍ ବାହାରୁଛି। ଏହି ପରିସ୍ଥିତିକୁ ଦେଖିକି ଆମେ ଦେଖିଲୁ କି ଆମର ପଜିଟିଭିଟି ରେଟ୍ ପ୍ରତି 100 ସାମ୍ପଲରୁ କେତେଟା ପଜିଟିଭ ଆସିଲା, it is 0.04%। ତ 0.04% ରହୁଛି ଓଡ଼ିଶାର ଆଉ ଜାତୀୟ ସ୍ତରରେ 0.3%, 0.3% ଜାତୀୟ ସ୍ତରରେ ରହୁଛି। ଇଏ ସବୁ ପରିସ୍ଥିତି ଦେଖିକି ଓଡ଼ିଶାରେ କୋଭିଡ କଟକଣା ଆମେ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦେଇଛୁ। ବର୍ତ୍ତମାନ ମାସ୍କ ପିନ୍ଧିବା କିମ୍ବା କୋଭିଡ ବିହେଭିଅର ପାଇଁ କୌଣସି ପେନାଲ୍ଟି, କୌଣସି ଫାଇନ୍ ନାହିଁ। ଆଉ ଏଇଟା ଆମର ଚାଲୁ ରହିବ, ଯେହେତୁ ଆମର ଯେଉଁଟା ଆମେ ଦେଖିଲୁ ଗତ 3 ମାସରେ ପରିସ୍ଥିତି, ସେଇଟା ବଦଳିନି। ତେଣୁ ବର୍ତ୍ତମାନ ପାଇଁ ଆମର ଖାଲି ପରାମର୍ଶ ରହୁଛି, ଯେଉଁମାନେ ଯଦି କୌଣସି ଗହଳି ସ୍ଥାନକୁ ଯିବେ, ସେମାନେ ନିଜେ ନିଜର ସୁରକ୍ଷା ପାଇଁ ମାସ୍କ ପିନ୍ଧନ୍ତୁ। କିନ୍ତୁ ଆମ ତରଫରୁ କୌଣସି କଟକଣା କିମ୍ବା ପେନାଲ୍ଟି କିମ୍ବା ଦଣ୍ଡ କୋଭିଡ ବିହେଭିଅର ପାଇଁ ନାହିଁ ବର୍ତ୍ତମାନ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।